Hi guys, good morning, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ମୁଁ କେତେବେଳୁ ଷ୍ଟାର୍ଟ କରୁଛି ଦେଖେଇବି। ତ ଏବେ ହେଲାଣି 7:05। ତ ଆଜିକା ଭ୍ଲଗ୍ଟା ମୁଁ ସକାଳ 7:05 ମାନେ ଆର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ପ୍ରାୟ ଟାଇମ୍ ତ ଇଭିନିଂରୁ ହିଁ ଷ୍ଟାର୍ଟ କରେ, ଆଉ ଆଜି ସକାଳୁ ଷ୍ଟାର୍ଟ କଲାକୁ ଟର୍ନର ପୁରା 12 ବାଜିଯାଇଛି ଆଉ ଜଷ୍ଟ ଶୋଇକି ଉଠିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ପାଇଁ ଏତେ ଜଲ୍ଦି ଷ୍ଟାର୍ଟ କରୁଛି ଆପଣମାନେ ଆଗକୁ ଜାଣିଯିବେ, ଆଉ ଟାଇଟଲ୍ ଥମ୍ବନେଲ୍ ଦେଖିକି ତ ଜାଣି ହିଁ ଯାଇଥିବେ। ତ ଏଇ ଭ୍ଲଗ୍ଟା I think ଦୁଇଟା ତିନିଟା ପାର୍ଟରେ ହିଁ ଯିବ, ପୁଣି ଅଗେନ୍ ପୁରୀ ଭ୍ଲଗ୍ ଟାଇପ୍ର। ତ ଆଜି ଆମେ କୁଆଡ଼େ ଯାଉଛୁ? ଆଜି ଆମେ ଯାଉଛୁ ଦୀଘା ବୁଲିବା ପାଇଁ। ଦିଦି, ତପନ ଭାଇ, ରୁଦ୍ର, କୁନି ବେବି ଆଉ ମୁଁ, କୁନି ବେବି। ତ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ବୋଲି ବେଶୀ କଥା କହି ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସକାଳୁ ସକାଳୁ ଯେହେତୁ ଯାଉଛୁ, ଟିକେ ଚା ଫା ପିଇକି ନଗଲେ ହବନି, ଟିକେ ଏନର୍ଜି ଆସିବନି। ସେଥିପାଇଁ ମୁଁ ଏଇଠି ଆସିକି ଟିକେ ଚା ବସେଇ ଦେଇଛି। ମା ଭାଉଜ ତାଙ୍କ କାମ କରୁଛନ୍ତି, ମୁଁ ବସେଇ ଦେଇଛି ଚା, ମାନେ ଲେଟ୍ ହବ କାଳେ, ତ ସେଥିପାଇଁ ଚା ବସେଇ ଦେଇଛି। ସେମାନେ ଆସିକି ଦି ଜଣଙ୍କ ଭିତରୁ ଯିଏ ହେଲେ ବି ଛାଙ୍କି ଦେବେ। ଚାଲନ୍ତୁ ଏବେ ଯାଇକି ମୁଁ ରେଡ଼ି ହେଇଯାଏ, ଦେନ୍ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଆଜିକାର ମୋର ଆଉଟଫିଟ୍ ଅଫ୍ the day କିଛି ଏଇଭଳିଆ, ଏ ବ୍ଲାକ୍ କଲର୍ର ଜିନ୍ସ ଆଣ୍ଡ ଲାଭେଣ୍ଡର କଲର୍ର କ୍ରପ୍ ଟପ୍ଟା, ତା ସାଙ୍ଗକୁ ମୁଁ ମ୍ୟାଚିଂ କରିକି ନେଲ୍ ପଲିସ୍ ବି ଲଗେଇ ନେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ରେଡ଼ି ହେଇଯାଏ, ଦେନ୍ ଗୋଟେ କଡ଼କଦାର ଚାଏ ମାରିବା, ଦେନ୍ ଯିବା।
ସକାଳୁକା ଚା ରେଡ଼ି, ଟାଇଗର କ୍ରଞ୍ଚ ବିସ୍କୁଟ ସାଙ୍ଗରେ। ଭାଉଜ ତାଙ୍କର ସେଇଠି ପିଉଛନ୍ତି, ମା ଏଇଠି ପିଉଛନ୍ତି। ଜଲ୍ଦି ଜଲ୍ଦି ସେ ପିଇଦେବା। ସକାଳର ଫେସ୍ ଗୁଡ଼ା ସମସ୍ତଙ୍କର ଡଲ୍ ଥାଏ, ସେଥିପାଇଁ କାହାରି ଫେସ୍ ଦେଖାଉନି, ମୋ ଫେସ୍ ବି ଦେଖାଉନି।
ତ ମୁଁ ଏବେ ପୁରା ଫୁଲ୍ଲି ରେଡ଼ି। ଦିଦିମାନେ ଆସୁଛନ୍ତି, ମୁଁ ଦିଦିମାନଙ୍କ ସାଙ୍ଗରେ ହିଁ ଯିବି ଆଜି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସେ, କାହିଁକିନା ସେମାନେ ଆସିଲା ମାନେ ବହୁତ ଛାନିଆ କରନ୍ତି। ମା ଆଉ ମୁଁ ଏବେ ଦୌଡ଼ିକି ଯିବା, ଦେନ୍ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ମୋର ଫୁଲ୍ ଗେଟଅପ୍ଟା ଦେଖେଇଦେବି।
ତ ବାହାରି ଆସିଛି ଆମେ ଘରୁ। ଲିପଷ୍ଟିକ୍ ଲଗେଇନୁ? ମୁଁ ନେଇକି ଆସିଛି ଦିଦି, ଚିନ୍ତା କରନି। ଘରୁ ବାହାରି ଆସିଛୁ ଆମେ, ସେପାଇଁ ମୁଁ ଦିଦି ମୁହଁଟା ଦେଖଉନି ହେଲା, ସେ ଲିପଷ୍ଟିକ୍ ଲଗେଇନି। ସିଏ ଖାଉଛି ଏଠି ଜଳଖିଆ, ମୁଁ ଏଇଠି କୁନି ବେବିକୁ ଧରିକି ବସିଛି। ଦେନ୍ ଯିବା ପୁଣି। ଆଉ ଦେଖ ତା ଗୁଡ଼ ଦେଖ। ତ ଏବେ ଆମେ ସବୁ ଆସିଗଲୁ ଚନ୍ଦନେଶ୍ୱର ମନ୍ଦିର। ମନ୍ଦିର ଦର୍ଶନ ପରେ ଦେନ୍ ଦେଖିବା କ'ଣ ହବ କ'ଣ ନାହିଁ। ତ ଏବେ ମୁଁ ଏଇଠିକା ମାହୋଲଟା ଆପଣମାନଙ୍କୁ ଦେଖାଉଛି। ହାତ ଧୁଅ, ହାତ ଧୁଅ। ଆଉ ମତେ କିଆଡ଼େ ଦବ? ଟିକେ ନେଇ ଆସ ଟିକେ। ତ ଏଇଠି ନା, ମୋ ପାଇଁ ଟିକେ ଆଣ। ନା ନା, ସେମିତି ନାହିଁ। ତ ଏଇଠି ସବୁ ଆସିକି ହାତ ଗୋଡ଼ ଧୋଉଛନ୍ତି, ଆମେ ବି ସେଇ କାର୍ଯ୍ୟକ୍ରମ ଏଇଠି କରିଲୁ। ତ ମୁଁ ଯାଇ ଟିକେ ହାତ ଧୋଇ ଆସେ। ହାତ ଫାତ ଧୋଇ ସାରିଲା ପରେ ଆମେ ଏବେ ଲାଇନରେ ଠିଆ ହେଇଛୁ ଦର୍ଶନ ପାଇଁ। ଆଉ ଲାଇନଟା ଯେ ଏତେ ବଡ଼, ଭଗବାନ, ମୁଁ ଦେଖଉଛି ଆପଣମାନଙ୍କୁ ପୁରା। ଦିଦି, କେମିତି ଠିଆ ହେଇଛି ଆଉ ଖରାରେ ଭୋକ ଲାଗିଛି ଆଉ।
ସେଟା ଖରା ନାହିଁ, ଟିକେ ମେଘୁଆ କରିଛି।
ମେଘୁଆ କରିଛି, ପୁଣି ଶୀତ ଦିନଟା ବୋଲି ଏତେ କିଛି ଜଣା ପଡୁଛି, ନହେଲେ ତ ଅବସ୍ଥା ପୁରା ବାର ବାଜି ଯାଇଥାନ୍ତା।
ସଣ୍ଡେ।
ହଁ,
ସଣ୍ଡେ ହେଇଥାନ୍ତା ତ ଗେଟ୍ ବାହାରେ ଲାଗିଥାନ୍ତା।
ତ ଆମେ ଠିଆ ହେଇଛୁ ଏଇଠି, ଆମର ଲାଇନ। ଦି, ତୁ ଏଇମାନଙ୍କୁ ଡରୁଛୁ ହେଁ?
ତା ସିଂହ କାଟେ, ଯା ଯା, ତା ପାଖକୁ ଯା।
ତ ଆମେ ସବୁଠୁ ଲାଷ୍ଟରେ ଠିଆ ହେଇଛୁ। ଆମେ ଠିଆ ହେଇଛୁ ଏଇଠି, ଦେନ୍ ଷ୍ଟାର୍ଟ ହେଇଛି ଲାଇନ୍, ହେଇଛି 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 ହେଇଛି, ଦେନ୍ ମନ୍ଦିର। ତ ଲାଇନ୍ ଥିଲେ ବି ଯେହେତୁ ଏତେ ଦିନ ପରେ ଆସିଛୁ, ଲାଇନ୍ ବି ଜଣା ପଡ଼ିବନି କେତେବେଳେ ପହଞ୍ଚି ଯାଇଥିବୁ। ହଁ, ଦିଦି ଠିକ କହୁଥିଲୁ, ଷଣ୍ଢ ଗୁଡ଼ା ପୁରା ଅବସ୍ଥା ଖରାପ କରିଦଉଛନ୍ତି।
ଏତେ ବଡ଼ ହେଲେ ବି ଦିଦି ଆଉ ମୁଁ ଯୋଉ ଲାଇନରେ ପୁରା ଲାଷ୍ଟରେ ଥିଲେ, ପୂଜା ଏତେ ଭଲ ହେଲା। ଆଉ ଦିଦି ଲାଇନଟା କେତେ ସମୟରେ ପହଞ୍ଚିଲା? 5 ମିନିଟ୍ ପାଖାପାଖି ଲାଗିଥିବ ନା? ଏପ୍ରୋକ୍ସ 5 ମିନିଟ୍ରେ ଆମେ ମନ୍ଦିର ଭିତରକୁ ପଳେଇଲେ। ମାନେ ଥାଏ ନା ଯେ ଏତେ ଦିନ ପରେ ଆସିଲେ ବି ଗୋଟେ ମାନେ ପୁଣ୍ୟ, ମାନେ ଗୋଟେ ଥାଏ ନା ଭକ୍ତି ମନରୁ, ତ କିଛି ବି ଜଣା ପଡ଼ିବନି। ତ ମନ୍ଦିରର ବାଉଣ୍ଡ୍ରିଟା ଏତେ ବଡ଼, ଆଉ ମାନେ ଭିଡ଼ ହେଲେ ବି ଜଣା ହିଁ ପଡୁନି। ଆଉ ଏକ ତ ଶୀତ ଦିନ ବୋଲି ବିଲକୁଲ ହିଁ ଜଣା ପଡୁନି।
ଦର୍ଶନ, ପୂଜା ସବୁ ହିଁ ବହୁତ ବହୁତ ଭଲସେ ହେଲା। ନନା ମାନେ ବହୁତ ଭଲସେ ପୂଜା କରୁଛନ୍ତି।
ତ ପୂଜା କରିସାରିଲା ପରେ ଦିଦିର ଆଉ ମୋର ଲୁକ୍ କିଛି ଏଇଭଳିଆ, ମାନେ ମେକଅପ୍ ହେଇଗଲା ଆମେ। ଦିଦି, କହ, ଏଇଠିକା ପୂଜାର ଏକ୍ସପିରିଏନ୍ସ ତୋର କେମିତି କଣ? ମାନେ ଏତେ ଭଲସେ ପୂଜା କରୁଛନ୍ତି, ମାନେ ଏତେ ଭିଡ଼ ଥିଲେ ବି ଯାଉ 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 ସେମିତି ହଉନାହାନ୍ତି।
ନା, ପୂଜା ଭଲସେ କରୁଛନ୍ତି, ପୁଷ୍ପାଞ୍ଜଳି, ଭୋଗ ସବୁ ଭଲ।
ସମସ୍ତଙ୍କୁ ପଚାରୁଛନ୍ତି। ହଁ। ତ ଏବେ ଆମେ ଆସିଗଲୁ ଦୀଘା ଆଉ ବିଚ୍ର ଭିଉଟା କିଛି ଏଇଭଳିଆ। ତ ଦେଖିପାରୁଥିବେ ସମୁଦ୍ରର ଭିଉ।